ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ତୁମ କମେଣ୍ଟରୀ ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଶେଷ ଅଧ୍ୟାୟରେ ଥିବା ଶ୍ଳୋକଟିକୁ ଆବୃତ୍ତି କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ତ ଶୀଘ୍ର ଅପଲୋଡ଼ କରିବା ପାଇଁ ମୁଁ ତା ଅର୍ଥ ଗୁଡ଼ିକ ଏବେ ଆଲୋଚନା କରୁନାହିଁ, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ତାହେଲେ ଶ୍ଳୋକଟିକୁ ଆବୃତ୍ତି କରିବା। କହିଛି ସ୍ୱର ସହିତ ଗୀତଟିକୁ ଗାନ କର। ପ୍ରତ୍ୟୁଷ କାଳେ ଉତ୍ତିଷ୍ଠତୁ, ସ୍ୱକୀୟ କର୍ମ ବିଦଧାତୁ, ଅଳ୍ପମ ଆହାରଂ ସ୍ୱୀକରୋତୁ, ଗୃହ ପଠନମ୍ ଆଚରତୁ, ବିଦ୍ୟା ମନ୍ଦିରମ୍ ଆଗଚ୍ଛତୁ, ତତ୍ର ନିୟମାନ୍ ପାଳୟତୁ, ଶୃଣତୁ ପଠତୁ ଲିଖତୁ, କ୍ରୀଡ଼ତୁ ସତ୍ୟଂ କଥୟତୁ, ପୌଷ୍ଟିକଂ ଭୋଜନଂ ଖାଦତୁ, ବିଶୁଦ୍ଧଂ ପାନୀୟଂ ପିବତୁ, ହିତ ଉପଦେଶଂ ପାଳୟତୁ, ପରୋପକାରଂ ସାଧୟତୁ, ଆଳସ୍ୟ ଭାବଂ ବର୍ଜୟତୁ, ମାତା ପିତରଂ ତୋଷୟତୁ, ଦେଶ ସେବକାନ୍ ପୂଜୟତୁ, ସମାଜେ ଆଦର ମାପ୍ନୋତୁ, ଦେଶ ଗୌରବଂ ବର୍ଦ୍ଧୟତୁ, ଅନୁଜାନ୍ ନିତ୍ୟଂ ମୋଦୟତୁ, ଗୁରୁଜନାନ୍ ସମ୍ମାନୟତୁ, ବିଶ୍ୱବନ୍ଧୁତ୍ୱଂ ସ୍ଥାପୟତୁ। ଶ୍ଲୋକର କିଛି ମୁଁ ଅର୍ଥ ଗୁଡ଼ିକ ମୁଁ କହିଦେଉଛି। ସମାଜେ କ'ଣ ହେବ? ସମାଜରେ, ସ୍ୱକାର୍ଯ୍ୟ ନିଜ କାମ, ନିୟମାନି ନିୟମ ଗୁଡ଼ିକୁ, ସାଧୟତୁ ସାଧନ କରନ୍ତୁ, ବୋଧୟତୁ ବୁଝାନ୍ତୁ, ସ୍ଥାପୟତୁ ସ୍ଥାପନ କରୁ, ପାଳୟତୁ ପାଳନ କରୁ, ଆଚରତୁ ଆଚରଣ କରନ୍ତୁ, ଲିଖତୁ ଲେଖ, ଖାଦତୁ ମାନେ ଖାଉ, ପିବତୁ ମାନେ ପିଉ,
ପୂଜୟତୁ ମାନେ ପୂଜା କରନ୍ତୁ, ସମ୍ମାନୟତୁ ମାନେ ସମ୍ମାନ କରନ୍ତୁ।
ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପୌଷ୍ଟିକଂ ଡେସ୍ ଖାଦତୁ, ପୌଷ୍ଟିକଂ ଭୋଜନಂ ଖାଦତୁ। ଖ ନମ୍ବର, ପରୋପକାରଂ ଡେସ୍, ପରୋପକାରଂ ସାଧୟତୁ। ଗ ନମ୍ବର, ଡେସ୍ ଆଦରମ୍ ଆପ୍ନୋତୁ, ସମାଜେ ଆଦରମ୍ ଆପ୍ନୋତୁ। ଘ ନମ୍ବର, ଡେସ୍ ସମ୍ମାନୟତୁ, ଗୁରୁଜନାନ୍ ସମ୍ମାନୟତୁ। ଉ ନମ୍ବର କ'ଣ ଅଛି? ବିଶୁଦ୍ଧଂ ଡେସ୍ ପିବତୁ, ବିଶୁଦ୍ଧଂ ପାନୀୟಂ ପିବତୁ। 2 ନମ୍ବର, ମାତୃଭାଷା ଅର୍ଥଂ ଲିଖତୁ, ମାତୃଭାଷାରେ ଅର୍ଥ ଲେଖ। କ'ଣ ଅଛି? ଆଚରତୁ, କ'ଣ ଲେଖିବା ନା ଆଚରଣ କରନ୍ତୁ, ପାଳୟତୁ ପାଳନ କରୁ, ଲିଖତୁ ଲେଖ, ଖାଦତୁ ମାନେ ଖାଉ, ପିବତୁ ମାନେ ପିଉ, ସ୍ଥାପୟତୁ ମାନେ ସ୍ଥାପନ କରୁ। 3 ନମ୍ବର ଦେଖ କ'ଣ ଅଛି? ସଂସ୍କୃତେନ ଲିଖତୁ, ସଂସ୍କୃତରେ ଲେଖ। ସମାଜରେ ସମାଜେ, ନିଜ କାମ ସ୍ୱକାର୍ଯ୍ୟମ, ନିୟମ ଗୁଡ଼ିକୁ ନିୟମାନି, ସାଧନ କରନ୍ତୁ ସାଧୟତୁ, ବୁଝାନ୍ତୁ ବୋଧୟତୁ। ବର୍ତ୍ତମାନ 4 ନମ୍ବର, ସ୍ତମ୍ଭ ମେଳନ କରତୁ, ସ୍ତମ୍ଭ ମେଳାଅ। କ ସ୍ତମ୍ଭରେ କ'ଣ ଅଛି? ପୌଷ୍ଟିକଂ। ଖ ସ୍ତମ୍ଭରେ କ'ଣ ହେବ? ପୌଷ୍ଟିକଂ ଭୋଜନଂ, ପାନୀୟଂ ପିବତୁ, ମାତା ପିତରୌ ନିତ୍ୟ ମଦୟତୁ, ହିତୋପଦେଶଂ ପାଳୟତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନ୍ୟ ବିଷୟ ଆରମ୍ଭ କରିବା। ଧନ୍ୟବାଦ।